ଶିକ୍ଷକ ଅଭାବରୁ ଛାତ୍ରଛାତ୍ରୀ ରାଜରାସ୍ତାରେ ବସି ପ୍ରତିବାଦ କଲେ। ଡୁଙ୍ଗୁରିପାଲି ବ୍ଲକ ଅନ୍ଧାରିବାଞ୍ଜି ସ୍କୁଲର ଛାତ୍ରଛାତ୍ରୀ ଶିକ୍ଷକ ଅଭାବରୁ ପଣ୍ଡିକିଟାଲ ଭୀମଟିକ୍ରା ମୁଖ୍ୟ ରାସ୍ତାରେ ବସି ପ୍ରତିବାଦ କରୁଥିବା ଦେଖିବାକୁ ମିଳିଛି। ଉକ୍ତ ରାସ୍ତାରେ ଯାତାୟାତ ଠପ୍, ଗାଡ଼ି ମଟର ଚଳାଚଳ ବନ୍ଦ ହେବାରୁ ଉଭୟ ପାର୍ଶ୍ୱରେ ଶହ ଶହ ଗାଡ଼ି ଅଟକି ରହିଛି। ବିଦ୍ୟାଳୟ ଖୋଲିବା ଦିନରୁ ଆଜି ପର୍ଯ୍ୟନ୍ତ ଗ୍ରାମବାସୀ ଶିକ୍ଷା ବିଭାଗକୁ ଶିକ୍ଷକ ଅଭାବ ନେଇ ଅନେକ ଥର ଦୃଷ୍ଟି ଆକର୍ଷଣ କରିଥିଲେ। ହେଲେ ଶିକ୍ଷା ବିଭାଗ ଚୁପ୍ ରହି କୌଣସି ଶିକ୍ଷକ ନ ଦେବାରୁ ବିଦ୍ୟାଳୟରେ ପାଠ ପଢ଼ା ଠପ୍ ହୋଇଯାଇଛି। ଶେଷରେ ସ୍କୁଲର ସମସ୍ତ ଛାତ୍ରଛାତ୍ରୀ ଆଜି ଆସି ରାସ୍ତାରେ ବସି ପ୍ରତିବାଦ କରିଛନ୍ତି। ଶିକ୍ଷା ହେଉଛି ପ୍ରତ୍ୟେକ ବ୍ୟକ୍ତିଙ୍କ ମୌଳିକ ଅଧିକାର। ସଭିଏଁ ପଢ଼ନ୍ତୁ, ସଭିଏଁ ବଢ଼ନ୍ତୁ ନାରା ଦେଉଛନ୍ତି ସରକାର। ହେଲେ ଏଠାରେ ତାର ବ୍ୟତିକ୍ରମ ଦେଖିବାକୁ ମିଳିଛି। ଶିକ୍ଷକ ପ୍ରଦାନ କରିବାରେ ସରକାର ବିଫଳ ହୋଇଥିବା ଅଭିଯୋଗ ହେଉଛି। ଏହା ହେଉଛି ଏକ ନଗ୍ନ ଉଦାହରଣ। ବର୍ତ୍ତମାନ ଯାଏଁ ଘଟଣାସ୍ଥଳରେ କୌଣସି ଅଧିକାରୀ ପହଞ୍ଚି ନାହାନ୍ତି।